ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଆଜିର ମାର୍କେଟ ଭୋଲାଟାଇଲ୍ ଥିଲା। କାଲି ମୁଁ ଆପଣଙ୍କୁ କହିଥିଲି କି ମାର୍କେଟ ଯଦି ଏଇ ଲେବୁଲରୁ ବ୍ରେକ୍ କରେ, ଦେନ୍ ଆମେ ଡାଉନ୍ ସାଇଡ୍ ଟ୍ରେଡ୍ ନେବା। ତାପରେ ମାର୍କେଟ ଅପସାଇଡ୍ ଯିବାର କାରଣ କ'ଣ? ଅପସାଇଡ୍ ଯିବାର ଗୋଟିଏ କାରଣ ଅଛି, ମନେ ରଖିଥାନ୍ତୁ। ଆପଣଙ୍କର ଟ୍ରମ୍ପ ଆସିକି କହିଲେ କି ନ୍ୟୁକ୍ଲିୟର ଆପଣଙ୍କର ୱେପନ୍ ଇରାନ ରଖିବ ନାହିଁ। ତ ୟାକୁ ମାର୍କେଟ ପଜିଟିଭଲି ନେଲା। ତା ସହିତ ଆପଣଙ୍କର ଆର୍ବିଆଇର କ'ଣ ଅଛି ଆଜ୍ଞା? ଆର୍ବିଆଇର ପଲିସି ମିଟିଂ ଆଜିଠୁ ଷ୍ଟାର୍ଟ ହେଲା, କାଲି ହେବ, ପହରଦିନ ତାର କ'ଣ ହେବ ନା ଯାହା କିଛି ବି ଆପଣଙ୍କର କନକ୍ଲୁଜନ୍ ଆସିଲା, ତାକୁ ଗଭର୍ଣ୍ଣର ଆପଣଙ୍କର କ'ଣ କରିବେ ନା ଆସିକି ସେୟାର କରିବେ। ଠିକ୍ ଅଛି। ତ ଆଜି କୁହାଯାଉଛି କି ଆପଣଙ୍କର କୌଣସି ରେଟ୍ କଟ୍ ହେବ ନାହିଁ ଅଥବା ରେଟ୍ ହାଇକ୍ ବି ହେବ ନାହିଁ। ରେଟ୍ ହାଇକ୍ ହେଲେ ମାର୍କେଟ ପାଇଁ ନେଗେଟିଭ୍, ରେଟ୍ କଟ୍ ହେଲେ ମାର୍କେଟ ତାକୁ ମେ ବି ପଜିଟିଭଲି ନେଇପାରେ, ମେ ବି ନେଗେଟିଭଲି ନେଇପାରେ। ମୁଁ ଏଇ ଜିନିଷଟା କାହିଁକି କହିଲି ନା ମନେ ରଖିଥାନ୍ତୁ, ରେଟ୍ କଟ୍ ହେଲା ମାନେ ଲେଣ୍ଡିଂ ଆପଣଙ୍କର ବଢ଼ିଯିବ, ଲେଣ୍ଡିଂ ବଢ଼ିଗଲେ ଇନଫ୍ଲେସନ୍ ବଢ଼ିଯିବ। ତ that's why I don't think in this scenario ମାର୍କେଟରେ କୌଣସି ରେଟ୍ କଟ୍ ହେବ। ଯଦି ବି ରେଟ୍ କଟ୍ ହୁଏ, ମାର୍କେଟ ମେ ବି ତାକୁ ପଜିଟିଭଲି ନେଇଯିବେ, ରିଟେଲ୍ ଇନଭେଷ୍ଟର ତାକୁ ପଜିଟିଭଲି ନେବ, ବଟ୍ ବ୍ୟାଙ୍କିଂ ସେକ୍ଟର ଉପରେ ଟିକେ ଇମ୍ପାକ୍ଟ ପଡ଼ିପାରେ। ତ ଦେଖିବା ମାର୍କେଟରେ କ'ଣ ନ୍ୟୁଜ୍ ଆସୁଛି। ତା ସହିତ ଇରାନ ଆଉ ଆପଣଙ୍କର ଯେଉଁ ୟୁଏସ୍ଏ ତାଙ୍କର ଯେଉଁ ଚାଲିଛି ଆପଣଙ୍କର କନଫ୍ଲିକ୍ଟ ଚାଲିଛି, ତାକୁ ବି ମୁଁ ଆପଣଙ୍କର ଗୋଟେ ଛୋଟିଆ ରିଲ୍ରେ ଆପଣଙ୍କର ଇନଷ୍ଟାଗ୍ରାମରେ କହି ରଖିଥିଲି। ଯଦି ଇନଷ୍ଟାଗ୍ରାମରେ ନାହାନ୍ତି, ମୋତେ ଆପଣ ଫଲୋ କରିନେବେ। ଇନଷ୍ଟାଗ୍ରାମର ଲିଙ୍କ୍ ବି ଆପଣଙ୍କର ଡେସ୍କ୍ରିପସନ୍ରେ ପାଇଯିବେ। ମୁଁ କହିଥିଲି କି ମାର୍କେଟରେ ଆପଣ ଏଇ ନ୍ୟୁଜ୍ ଗୁଡ଼ାକୁ ଯଦି ବୁଝିପାରୁନାହାନ୍ତି, ଗୋଟେ ଆପଣଙ୍କ ପାଇଁ ଅଛି ପାରାମିଟର, ଯଦି ତାକୁ ବି ଆପଣ ଦେଖିବେ, ଦେନ୍ ଆପଣ ମାର୍କେଟକୁ ଭଲସେ ବୁଝିପାରିବେ। ଯଦି ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ୍ କ'ଣ ହେଉଛି ନା ତଳକୁ ଆସୁଛି, ଦେନ୍ ଇଣ୍ଡିଆନ୍ ମାର୍କେଟ ହେଇଯାଉ ଅଥବା ଗ୍ଲୋବାଲ୍ ମାର୍କେଟ ଉପରକୁ ଯିବ। ଯଦି ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଉପରକୁ ଯାଉଛି, ଦେନ୍ ଆପଣଙ୍କର ମାର୍କେଟ ତଳକୁ ଆସିବ ଆଣ୍ଡ ଭାଇସ୍ ଭର୍ସା। ଏଇ ଟାଇପ୍ର ମୁଁ ଆପଣଙ୍କୁ ସେୟାର କରିଥିଲି, ସେ ରିଲ୍ଟାକୁ ଆପଣ ଦେଖିନେବେ ଆଉ ଯଦି ଭଲ ଲାଗେ ସେୟାର ମଧ୍ୟ କରିନେବେ। ଠିକ୍ ଅଛି। ତାପରେ ଇନଷ୍ଟାଗ୍ରାମରେ ଫଲୋ କରିନିଅନ୍ତୁ। ମୋର କେତେ କ'ଣ ପ୍ରଫିଟ୍ ଅଛି ୟୁଟ୍ୟୁବରେ ଯେହେତୁ ଆମେ ସେୟାର କରିପାରୁନୁ, ତ ଯଦି ଆପଣ ଇନଷ୍ଟାଗ୍ରାମରେ ଅଛନ୍ତି ତ ଫଲୋ କରିନେବେ। ତ ଏବେ ଆମେ ଦେଖିବା ଏଫଆଇଆଇ ଡିଆଇର ଆକ୍ଟିଭିଟିସ୍ କ'ଣ ଅଛି, ଏଫଆଇଆଇ ଡିଆଇ କ'ଣ କରିଛନ୍ତି। ଆଜି ବି ଯଦି ଆପଣ ନୋଟିସ୍ କରିବେ, ମାର୍କେଟରେ ପାଖାପାଖି 5617 କୋଟି ଟଙ୍କା ପାଖାପାଖିର ସେଲିଂ ହେଇଛି। ସେଇ ହିସାବରେ ଡିଆଇ ଆପଣଙ୍କର ବାଇଂ କରିଛନ୍ତି, 5740 କୋଟି ଟଙ୍କାର ବାଇଂ ହେଇଛି। ତ ଏଇ ଜାଗାରେ ଡିଆଇଆଇ ଫୁଲ୍ ସପୋର୍ଟ ଦେଇ ଦେଇ ଚାଲିଛି ମାର୍କେଟକୁ, ଆଉ ଏଫଆଇଆଇ ଆପଣଙ୍କର କ'ଣ କରିଛନ୍ତି ନା ମାଲ କାଢ଼ି ଚାଲିଛନ୍ତି। ତ ଆଜି ଆଉ ଗୋଟେ ନ୍ୟୁଜ୍ ଆସିଥିଲା ଆପଣଙ୍କର, ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଥିବେ ତ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଟେଲିଗ୍ରାମରେ କି LTCG, long term capital gain tax ଆପଣଙ୍କର ଯେଉଁ ଲାଗୁଛି, ତାକୁ ଆପଣଙ୍କର କ'ଣ କରିଦେବେ ନା ଟିକେ କମେଇ ଦିଆଯିବ, ଯାହାଫଳରେ କି ଆପଣଙ୍କର ଯେଉଁ ଫରେନ୍ ଇନଭେଷ୍ଟର ମାନେ ଅଛନ୍ତି, ସେ ଫରେନ୍ ଇନଭେଷ୍ଟର ମାନେ କ'ଣ କରିପାରିବେ ନା ଆଟ୍ରାକ୍ଟ ହେଇପାରିବେ। ତ ୟାକୁ ନେଇକି ବି ମାର୍କେଟ ଆଜି ପଜିଟିଭଲି ରିଆକ୍ଟ କରିଥିଲା। ନହେଲେ ବ୍ୟାଙ୍କ ନିଫ୍ଟି, କେବଳ ସ୍ପେସିଫିକ୍ ବ୍ୟାଙ୍କ ନିଫ୍ଟିକୁ ଦେଖନ୍ତୁ, ବ୍ୟାଙ୍କ ନିଫ୍ଟି ଆପଣଙ୍କର ଡେ ହାଇ ବ୍ରେକ୍ କରିକି କ୍ଲୋଜିଂ ଆପଣଙ୍କର କେଉଁଠି ଦେଇଛି। ତାପରେ କାଲି କ'ଣ ରହିବ ଯଦି ମାର୍କେଟରେ ଆପଣ ମୋତେ ପଚାରିବେ, କାଲି ଆପଣ ଦେଖନ୍ତୁ ଗ୍ଲୋବାଲ ମାର୍କେଟ ଆପଣଙ୍କର ନେଗେଟିଭ୍ ଚାଲିଛି। କେମିତି ମୁଁ ଜାଣିଲି ଗ୍ଲୋବାଲ ମାର୍କେଟ ନେଗେଟିଭ୍ ଚାଲିଛି? ଫାୟାର୍ସରେ ଯଦି ଆପଣଙ୍କର ଡିମାଟ୍ ଆକାଉଣ୍ଟ ନାହିଁ, ଆପଣ ଡିମାଟ୍ ଆକାଉଣ୍ଟ ଓପନ୍ କରିଦିଅନ୍ତୁ। ଏଠି ଆପଣଙ୍କର ସବୁ ଗ୍ଲୋବାଲ ମାର୍କେଟର ଡାଟା ବି ଆପଣ ପାଇଯିବେ। ଏଠି ଆପଣ ନୋଟିସ୍ କରନ୍ତୁ, ଇଏ ଆପଣଙ୍କର କେତେରେ କ୍ଲୋଜିଂ ହେଇଛି? ତେଇଶ କେତେରେ ମାର୍କେଟ ଚାଲୁଛି? 23,395ରେ। ତ 23,395 ମାନେ ଆମ ମାର୍କେଟ ଆଜି କ୍ଲୋଜିଂ ହେଇଛି କେତେରେ? ଆମ ମାର୍କେଟ ଆଜି କ୍ଲୋଜିଂ ହେଇଛି 23,305ରେ। ତ ଇଏ ଆପଣଙ୍କର ଫ୍ୟୁଚର ପ୍ରାଇସ୍ଟା। ତ ଫ୍ୟୁଚର ପ୍ରାଇସ୍ ବି ଆପଣ ଯଦି ନୋଟିସ୍ କରିବେ, ଆପଣଙ୍କର ଯେଉଁ ଇଣ୍ଡେକ୍ସ ପ୍ରାଇସ୍ରୁ ଆପଣଙ୍କର କମ୍ ଚାଲୁଛି। ତ ଏଇ ଜାଗାରେ ହାଇ ପ୍ରୋବାବିଲିଟି ଅଛି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ଖୋଲିପାରେ। ବଟ୍ ଓଭରନାଇଟ୍ କ'ଣ ହେବ ତାକୁ ବି ଆମେ ନୋଟିସ୍ କରିବା, ତାକୁ ବି ଆମେ ଦେଖିବା। ଆମେ ଡାଇରେକ୍ଟଲି କହିପାରିବାନି କି ମାର୍କେଟ କାଲି ଗ୍ୟାପ୍ ଡାଉନ୍ ହିଁ ଖୋଲିବ। ଯାହା ବି ହେବ ମୁଁ ଆପଣଙ୍କୁ ଅପଡେଟ୍ କରିଦେବି, ଟେଲିଗ୍ରାମରେ ଆପଣ ଜଏନ୍ କରିଯିବେ। ଏବେ ଆମେ ଦେଖିବା ମାର୍କେଟରେ କାଲି ଆପଣଙ୍କର କ'ଣ ରହିବ ପ୍ରାଇସ୍ ଆକ୍ସନ୍। ମନେ ରଖିଥାନ୍ତୁ, ମୁଁ ଆପଣଙ୍କର ମାର୍କେଟରେ ବୁଲିଶ ସେତେବେଳେ ହେବି ଯେତେବେଳେ ମାର୍କେଟ ଆପଣଙ୍କର ଏଇ ଯେଉଁ ଲେବୁଲ୍ ଆପଣ ଦେଖୁଛନ୍ତି, 54,500 ଲେବୁଲ୍ ବ୍ରେକ୍ କଲେ ହିଁ ଆମେ କ'ଣ କରିପାରିବା ନା 54,500 ଲେବୁଲ୍ ବ୍ରେକ୍ କଲେ ଆମେ ଅଫସାଇଡ଼୍ ଟ୍ରେଡ୍ ଇନିସିଏଟ୍ କରିପାରିବା, ଅଫସାଇଡ଼୍ ମାର୍କେଟରେ ଦେଖିପାରିବା। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି, ଯଦି ମାର୍କେଟ ଗ୍ୟାପ୍ ଅପ୍ ଖୋଲିଲା, ଏଇ ଜାଗାରେ ଦେଖନ୍ତୁ, ଯେଉଁ ସେଲର ମାନେ ସେଲିଂ କରିଥିଲେ ସେମାନେ ଆଉ ଥରେ ସେଲିଂ କରିବା ପାଇଁ ଚେଷ୍ଟା କରିବେ। ତ ଏଇ ଜାଗାରେ ମାର୍କେଟ ଉପରକୁ ତାହେଲେ କେମିତି ଯିବ ନା ଅନ୍ଟିଲ୍ ଆଣ୍ଡ ଅନଲେସ୍ ମାର୍କେଟ ଯଦି ଆପଣଙ୍କର 55,500 ଏବଭ୍ ନ ଖୋଲୁଛି, ଦେନ୍ ମାର୍କେଟରେ ଆମେ ବୁଲିସ୍ ରାଲି ଦେଖିପାରିବା ନାହିଁ। ତ this is the price action momentum. ଯଦି ଏଇ ଟାଇପ୍ର ମାର୍କେଟ ଯାଉଛି, ଦେନ୍ ଆମେ down side, sorry, upside market ଦେଖିପାରିବା। ତା ପୂର୍ବରୁ ଯେଉଁମାନେ ବି ମୋ ଭିଡ଼ିଓ ରେଗୁଲାର ବେସିସ୍ରେ ଦେଖୁଛନ୍ତି, ଆପଣ ନିଜେ ଦେଖନ୍ତୁ, ଏଠି ଗୋଟେ ହେଡ୍ ଆଣ୍ଡ ସୋଲ୍ଡର ଟାଇପ୍ର ପାଟର୍ନ ଫର୍ମେସନ୍ ହେଇଥିଲା ନାହିଁ? ତ ହେଡ୍ ଆଣ୍ଡ ସୋଲ୍ଡର ପାଟର୍ନ ପରେ ମାର୍କେଟ ଆସିଥିଲା, ରିଟେଷ୍ଟ କଲା, ତାପରେ ଗୋଟେ ଫଲ୍ ଦେଲା। ତ ଏଇ ଜାଗାରେ 15 ମିନିଟ୍ ଟାଇମ୍ ଫ୍ରେମ୍ରେ ଆପଣ ନିଜେ ଏଇ ଜିନିଷକୁ ଡ୍ର କରିକି ମୋତେ ପଠାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କର ସବୁ ଜିନିଷ ଦେଖିବି, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ମୁଁ ଆପଣଙ୍କୁ ନିହାତି କହିବି। 8984504985 ନମ୍ବରରେ ଆପଣ ମୋତେ ହ୍ୱାଟ୍ସଆପ୍ କରିନେବେ, କ'ଣ ଆନାଲିସିସ୍ ଆପଣ କରୁଛନ୍ତି, କ'ଣ ଆପଣଙ୍କୁ ଲାଗୁଛି, ଆପଣଙ୍କର ଭ୍ୟୁ କ'ଣ ଅଛି, ନିହାତି କମେଣ୍ଟ ସେକ୍ସନରେ ଆପଣ ସେୟାର କରିପାରିବେ। ହଁ, ଏବେ ଦେଖିବା କି ଡାଉନ୍ ସାଇଡ଼୍ କାଲି ଆପଣଙ୍କର ମାର୍କେଟ ଯଦି ଆସେ, ମାର୍କେଟ ଏଇ ଲୋ ବ୍ରେକ୍ କରିଦେବ, ଏଇ ଲୋ ବ୍ରେକ୍ କରିଦେବ। ଯଦି ମାର୍କେଟ କାଲି ମାର୍କେଟରେ କିଛି ବି ନେଗେଟିଭ୍ ନ୍ୟୁଜ୍ ରହିଲା, ହାଇ ପ୍ରୋବାବିଲିଟି ମୋର କାଲି ପାଇଁ କ'ଣ ଅଛି ଜାଣିଛନ୍ତି? ସାଇଡ଼୍ ୱାଇଜ୍ ରହିବାର ଭ୍ୟୁ ଅଛି କାଲି ପାଇଁ। ମାର୍କେଟ ସାଇଡ଼୍ ୱାଇଜ୍ କାହିଁକି ରହିବାର ଭ୍ୟୁ ଅଛି ଜାଣିଛନ୍ତି? କାହିଁକିନା ପହରଦିନ ଆପଣଙ୍କର ଆରବିଆଇର ମିଟିଂ ଅଛି ଅଥବା ଆରବିଆଇର ଆପଣଙ୍କର ଆଉଟକମ୍ ଆସିବାକୁ ଯାଉଛି। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିବେ, ଏଇଠି ନୋଟିସ୍ କରନ୍ତୁ, ମାର୍କେଟରେ ଆପଣଙ୍କର ଭିକ୍ସ ଆଜି ରାଇଜ୍ କରିଛି ପାଖାପାଖି 6%, ବଟ୍ ଇଣ୍ଟ୍ରାଡେରେ ତାଠୁ ଅଧିକା ଥିଲା, 8.5% ପାଖାପାଖି ଥିଲା। ଆଡ଼ଜଷ୍ଟ ହେଇକି ଆପଣଙ୍କର 6%ରେ କ୍ଲୋଜିଂ ଦେଇଛି। ବୁଝିହେଉଛି କନସେପ୍ଟଟା? ତ ଏଇ ଜାଗାରେ ଯଦି ଭିକ୍ସ ଆପଣଙ୍କର ବଢ଼ୁଛି, ଭିକ୍ସ ଇଣ୍ଡିକେଟ୍ କରେ କ'ଣ ନା କୌଣସି ଇଭେଣ୍ଟ ଅଛି କି ମାର୍କେଟରେ ଅନସର୍ଟନିଟି ଅଛି, ତ ଭିକ୍ସ ଆମକୁ ଆଇଡେଣ୍ଟିଫାଏ କରିଦିଏ। ଆଉ ଏଇ ଲେବୁଲଟା ବ୍ରେକ୍ କଲେ ମାର୍କେଟ ତଳକୁ ଯିବ। 53,000 ଲେବୁଲ ଯଦି ବ୍ରେକ୍ କରେ, ମାର୍କେଟରେ ଆମେ ଗୋଟେ ସାର୍ପ ସେଲିଂ ଦେଖିପାରିବା, ଯେଉଁ ସେଲିଂ କି ମାର୍କେଟକୁ ଆପଣଙ୍କର କେଉଁ ଲେବୁଲ ପର୍ଯ୍ୟନ୍ତ ଆଣିପାରିବ ଜାଣିଛନ୍ତି? ଏଇ ଜାଗାରେ ଦେଖନ୍ତୁ, 52,300 ଲେବୁଲ ପର୍ଯ୍ୟନ୍ତ ଡାଉନ୍ ସାଇଡ଼୍ ଆଣିପାରିବ। ତ କାଲି କ'ଣ ରହିବ ମାର୍କେଟ, ମୁଁ ନିହାତି ଆପଣଙ୍କୁ ଟେଲିଗ୍ରାମରେ କହି ରଖିବି। ଟେଲିଗ୍ରାମରେ ନାହାନ୍ତି ଯଦି ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ସେଠି ମୁଁ ଆପଣଙ୍କୁ ସେୟାର କରିଦେବି। ଇଏ ରହିଲା ଆପଣଙ୍କର ଭ୍ୟୁ ବ୍ୟାଙ୍କ ନିଫ୍ଟି ପାଇଁ। କାଲି ଆପଣଙ୍କର ସେନ୍ସେକ୍ସର ଏକ୍ସପାୟରି ଅଛି ତ, ବଟ୍ ସେନ୍ସେକ୍ସ ପୂର୍ବରୁ ଆମେ ନିଫ୍ଟିକୁ ଦେଖିନେବା, ନିଫ୍ଟିରେ କ'ଣ ପ୍ରାଇସ୍ ଆକ୍ସନ୍ ବନିଛି, କାଲି ନିଫ୍ଟି କେଉଁ ଜାଗାରୁ ଫଲ୍ କଲେ କ'ଣ କରିବ। ଆଉ ମୁଁ ଏଇ ଲେବୁଲ୍ ଗୁଡ଼ିକ କାଲି ହିଁ ଆପଣଙ୍କ ସହିତ ସେୟାର କରିଥିଲି, ଆଜି ବି ମାର୍କେଟ ଟେଷ୍ଟ କରିଥିଲା। ବଟ୍ ଆଜି ମୋତେ ସବୁଠୁ ଅଧିକା ଖୁସି କ'ଣ ଲାଗିଲା ଜାଣିଛନ୍ତି? ଆମର ଜଣେ ଷ୍ଟୁଡେଣ୍ଟ ଅଛନ୍ତି ଆପଣଙ୍କର, ମେ ବି ଆପଣଙ୍କର କେଉଁ ବ୍ୟାଚ୍ ମୋର ମନେ ପଡ଼ୁନି, ତାଙ୍କ ନାଁ ବି ଠିକ୍ସେ ମୁଁ ରିକଲ୍ କରିପାରୁନି, ଖରାପ ଭାବିବେନି ଭାଇ। ଆଜି ଗୋଟେ ଏକ୍ଜାକ୍ଟ ପଏଣ୍ଟ କହିଥିଲେ କି ସାର୍, ମାର୍କେଟ ଯଦି ଏଇ ଲେବୁଲ୍ ବ୍ରେକ୍ କଲା, 23,150 ପର୍ଯ୍ୟନ୍ତ ଆସିବ। ଆଉ ମାର୍କେଟ ଆଜି ଦେଖନ୍ତୁ, ମାର୍କେଟର ଲୋ ଆପଣଙ୍କର କେତେ ଅଛି। ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହିଲି କି ଏଇ ଜିନିଷଟା ଆପଣ କରିପାରିଲେ। ଆଉ ଯଦି ସେ ମୋ ଭିଡ଼ିଓ ଦେଖୁଥିବେ, ନିହାତି କମେଣ୍ଟ କରିବେ, ତ ଅନ୍ୟମାନେ ଜାଣିପାରିବେ। ତ ଏଇଠି ଆପଣ ନୋଟିସ୍ କରନ୍ତୁ, 23,151 ଟଙ୍କା 50 ପଇସା ପର୍ଯ୍ୟନ୍ତ ମାର୍କେଟ ଡାଉନ୍ ସାଇଡ଼୍ ବି ଆସିଥିଲା। ତ ସିଏ କେତେ ଏମ୍ଫାସିସ୍ ଦେଇଛନ୍ତି, ସେ କେତେ ଆନାଲିସିସ୍ କରିଛନ୍ତି, କେତେ ଟାଇମ୍ ସ୍ପେଣ୍ଡ କରିଛନ୍ତି, ଏଇ ଜାଗାରେ ଆପଣମାନେ ନିଜେ ବୁଝନ୍ତୁ। କାହିଁକି ସିଏ ସାଙ୍ଗେ ସାଙ୍ଗେ ତ ଏଇସବୁ ଜିନିଷ କହିହେବ ନାହିଁ, ସାଙ୍ଗେ ସାଙ୍ଗେ ଆପଣ ବି ବୁଝିପାରିବେନି, ବଟ୍ ସିଏ ସମୟ ଦେଇଛନ୍ତି, ଜିନିଷ ଗୁଡ଼ିକୁ ପ୍ରାକ୍ଟିକାଲି ବୁଝିଛନ୍ତି। ତ ଏଇ ଜାଗାରେ ଆପଣମାନେ ବୁଝିପାରିବେ କି ମାର୍କେଟ ଆପଣଙ୍କର କେଉଁ ହିସାବରେ ଆପଣଙ୍କର ପେସେନ୍ସ ଟେଷ୍ଟ କରିବ ଆଉ ମାର୍କେଟରେ କେଉଁ ଜିନିଷର ଇମ୍ପୋର୍ଟାନ୍ସ ରହିଛି। କାଲି ବାଇ ଏନି ଚାନ୍ସ, ଆଜି ବି ମୁଁ ଆପଣଙ୍କୁ କହୁଛି, 23,300 ତଳେ ଯଦି ମାର୍କେଟ ଓପନିଂ ହେଲା, ଦେନ୍ ଆମେ ଡାଉନ୍ ସାଇଡ଼୍ ମାର୍କେଟ। କିନ୍ତୁ କାଲି ସାଇଡ଼୍ ୱାଇଜ୍ ପାଇଁ ମେଣ୍ଟାଲି ପ୍ରିପେୟାର ହେଇଯାଇଥାନ୍ତୁ, ବୋଥ୍ ସାଇଡ଼୍ ଆପଣଙ୍କର ଏସ୍ଏଲ୍ ନେବ। ତ ଏଇ ଜାଗାରେ ସିମ୍ପଲ୍ ମୁଁ ଏଇଠି କିଛିଟା ଜିନିଷ ଆପଣଙ୍କୁ କହି ରଖିବି କି ଯଦି ମାର୍କେଟ ଅଫସାଇଡ଼୍ ଯିବାର ଅଛି, 23,450 ଉପରେ ରହିଲେ ଆପଣ ଅଫସାଇଡ଼୍ ଟ୍ରେଡ୍ ଇନିସିଏଟ୍ କରିବେ। ନହେଲେ ମାର୍କେଟ ଡାଉନ୍ ସାଇଡ଼୍ ପାଇଁ ଆପଣଙ୍କର ହେଇଯିବ କେତେ ନା 2375 ଅଥବା 2300, 23,200। 23,200 ଯଦି ଆପଣଙ୍କର ଡାଉନ୍ ସାଇଡ଼୍ ବ୍ରେକ୍ କରୁଛି, ଦେନ୍ ଆମେ ଡାଉନ୍ ସାଇଡ଼୍ ବି ଟ୍ରେଡ୍ ଇନିସିଏଟ୍ କରିପାରିବା। ଆଉ ଡାଉନ୍ ସାଇଡ଼୍ରେ ଆଜି ଯେଉଁ ବାୟର ମାନେ ପଶିଛନ୍ତି, ସେମାନଙ୍କର ଫ୍ରେଶ୍ ଏସ୍ଏଲ୍ ଗୁଡ଼ିକ ଅଛି। ଆଉ ଫ୍ରେଶ୍ ଏସ୍ଏଲ୍ ଯଦି ମାର୍କେଟ, ଏଇଠି ଆମେ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିନେବା, ଯଦି ମାର୍କେଟ ଏଇ ଲେବୁଲ୍ ତଳକୁ ଆସେ, ଦେନ୍ ଆମେ ଦେଖିପାରିବା କି ମାର୍କେଟ ଗୋଟେ ଲଙ୍ଗ ଅନୱାଇଣ୍ଡିଂ। ଆଜି ଆପଣଙ୍କର ପୁଟ୍ ରାଇଟର ଆଡ଼୍ ହେଇଥିବେ, ନୋ ଡାଉଟ୍, ଆଜି ବି ଆଡ଼୍ ହେଇଛନ୍ତି। ବଟ୍ ଯଦି ଆମେ ଟୋଟାଲ୍ ଓପନ୍ ଇଣ୍ଟରେଷ୍ଟ ଚେକ୍ କରିବା, ସାଇଡ଼୍ ୱାଇଜ୍ର ଭ୍ୟୁ ଦେଖାଉଛି। That's Y ମୁଁ ଆପଣଙ୍କୁ କହିଲି କି କାଲି ମାର୍କେଟ ସାଇଡ଼୍ ୱାଇଜ୍ ରହିବାର ଚାନ୍ସେସ୍ ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, 23,400 ପାଖାପାଖି ଆପଣଙ୍କର 58,000, ତାପରେ ଆପଣଙ୍କର 23,300, 98,200। ତ ହାଇ ପ୍ରୋବାବିଲିଟି ଅଛି 98,000 ଯଦି ମାର୍କେଟ 300 ତଳେ ଖୋଲିଲା, ଦେନ୍ ଆମେ ଡାଉନ୍ ସାଇଡ଼୍ ଦେଖିପାରିବା ଅପ୍ ଟୁ ଆପଣଙ୍କର ଯଦି ମାର୍କେଟ ନେଗେଟିଭ୍ ନ୍ୟୁଜ୍ ଅଛି ଆଉ ଯଦି ଆପଣଙ୍କର କ'ଣ କ୍ରୁଡ୍ ଅଏଲ୍, ଆପଣଙ୍କର ବ୍ରେଣ୍ଟ କ୍ରୁଡ୍ ଅଏଲ୍ ଆପଣଙ୍କର 9900 ଉପରକୁ ଯାଉଛି, ଦେନ୍ ମାର୍କେଟରେ ଆମେ ଫଲ୍ ଦେଖିପାରିବା। ମୁଁ ଭୁଲ ହେଇପାରେ, ଆପଣ ବି ନିଜର ଆନାଲିସିସ୍ ରଖିବେ, ଆପଣ ବି ନିଜର ଭ୍ୟୁ ରଖିବେ, ଆପଣଙ୍କ ନିଜ ଆନାଲିସିସ୍ ହିସାବରେ ଟ୍ରେଡ୍ କରିବେ। ମୋ ହିସାବରେ ଟ୍ରେଡ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯଦି ଆପଣ ଟ୍ରେଡ୍ କରୁଛନ୍ତି, ଆପଣଙ୍କର ଫାଇନାନ୍ସିଆଲ୍ ଆଡ଼ଭାଇଜର ସହିତ କନସଲ୍ଟ କରିନେବେ। ଆଉ ଆମର ବହୁତ ଜଲ୍ଦି ଗୋଟେ ବ୍ୟାଚ୍ ମୁଁ ଭାବୁଛି କି ଲଞ୍ଚ କରିବି ବିଫୋର୍ ଲଞ୍ଚିଂ ଆୱାର ଆପ୍ଲିକେସନ୍। ତ ଯେଉଁମାନେ ଚାହୁଁଛନ୍ତି ଲାଇଭ୍ ମୋ ସହିତ ପଢ଼ିବା ପାଇଁ, ମୋଠୁ ପଢ଼ିବା ପାଇଁ, ତ ଆପଣ ନିହାତି କନସିଡର କରିପାରିବେ। ତ ଏବେ ଆମେ ଯିବା ସେନ୍ସେକ୍ସକୁ ଦେଖିବା। ଡାଉନ୍ ସାଇଡ଼୍ ଭ୍ୟୁ କହି ରଖିଲି, ଏଇ ଜାଗାରେ ମାର୍କେଟ ଡାଉନ୍ ସାଇଡ଼୍ ଆପଣଙ୍କର 23,300 ତଳେ ଗୋଟେ ଡାଉନ୍ ସାଇଡ଼୍ ଦେଖିପାରିବେ, ନହେଲେ 23,150 ତଳେ ଗୋଟେ ଡାଉନ୍ ସାଇଡ଼୍ ମୁଭମେଣ୍ଟ ଦେଖିପାରିବେ। ଅଫ୍ ସାଇଡ଼୍ ପାଇଁ 23,450 ଉପରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ନହେଲେ ଏଇ ଯେଉଁ ସୁଇଙ୍ଗ ହାଇ ଅଛି, ଏଇ ସୁଇଙ୍ଗ ହାଇ ଉପରେ ବି ଆପଣ କନସିଡର କରିପାରିବେ। ଏବେ ଆମେ ଦେଖିବା କ'ଣ? ସେନ୍ସେକ୍ସକୁ ଦେଖିବା। ସେନ୍ସେକ୍ସର କାଲି ଏକ୍ସପାୟରି ଅଛି, ଫାଷ୍ଟ ଜୁନ୍ ମାସର ଫାଷ୍ଟ ଏକ୍ସପାୟରି। ଆଉ ଆମେ ଯେଉଁ ଲେବୁଲ୍ ଗୁଡ଼ିକ ଡ୍ର କରିଥାଉ, ଆପଣ ଜାଣିଛନ୍ତି ସେ ଲେବୁଲ୍ର ଇମ୍ପୋର୍ଟାନ୍ସ କ'ଣ ଅଛି। ଆଉ ଆଜି ବି ଆମେ ୱାନ୍ ଡେ ଟାଇମ୍ ଫ୍ରେମ୍ କରିକି ସିମ୍ପଲ୍ ମୁଁ ଆପଣଙ୍କୁ ମୁଁ କେମିତି ଆନାଲିସିସ୍ କରେ ତାକୁ ମୁଁ ବତେଇ ରଖୁଛି। ଆଉ ଏଇ ଜାଗାରେ ଏଇ ଯେଉଁ ରିଭର୍ସାଲ୍ କ୍ୟାଣ୍ଡେଲ୍ ଆପଣ ଦେଖୁଛନ୍ତି, ଏଇ ରିଭର୍ସାଲ୍ କ୍ୟାଣ୍ଡେଲ୍ଟି ସଷ୍ଟେନ୍ କରିବ ନା ନାହିଁ, ତାପରେ ମାର୍କେଟରେ ଡାଉନ୍ ସାଇଡ଼୍ ମୋମେଣ୍ଟମ୍ ଆମେ କେଉଁଠୁ ଏକ୍ସପେକ୍ଟ କରିପାରିବା, ତାକୁ ବି ଆମେ ଏଇଠି ଆନାଲିସିସ୍ କରିବା। ସିମ୍ପଲ୍ ଅଫସାଇଡ଼୍ ପାଇଁ ଆପଣ ଏବେ ସେଲ୍ ଅନ୍ ରାଇଜ୍ର ସିନାରିଓ ମେଣ୍ଟେନ୍ କରିକି ଚାଲୁଥିବେ। ଏବେ କୌଣସି ଅପସାଇଡ୍ ଟ୍ରେଡ୍ ଡାଇରେକ୍ଟଲି ଜମ୍ପ କରିଯିବେ ନାହିଁ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଯଦି ମାର୍କେଟରେ ପୋଜିସନ୍ ତିଆରି ହେଇନି। ପୋଜିସନ୍ ଇନ୍ the sense କି ଯଦି ଆପଣଙ୍କର 75,000 ହ୍ୟୁଜ୍ ଓପନ୍ ଇଣ୍ଟରେଷ୍ଟ ଅଛି, ତ ଏଇ ହ୍ୟୁଜ୍ ଓପନ୍ ଇଣ୍ଟରେଷ୍ଟ ଉପରେ ଯଦି ମାର୍କେଟ ଯାଉଛି, that two କି ସେକେଣ୍ଡ ହାଫ୍ରେ ଯାଉଛି, ଦେନ୍ ଆମେ କ'ଣ କରିପାରିବା ନା ଗୋଟେ ସର୍ଟ କଭରିଂ ରାଲି ପାଇଁ ଟ୍ରେଡ୍ ଇନିସିଏଟ୍ କରିପାରିବା। ନହେଲେ ତା ପୂର୍ବରୁ କୌଣସି ଟ୍ରେଡ୍ ଆପଣ ଏମିତି ଇନିସିଏଟ୍ କରିବେନି ଯାହାକି ଆପଣଙ୍କୁ ଟ୍ରାପ୍ କରିଦେବ। ଅପସନ୍ ବାଇଂ କରୁଛନ୍ତି ମାନେ ମୋମେଣ୍ଟମକୁ ମାଇଣ୍ଡରେ ରଖିଥିବେ। ଏଇ ଜାଗାରେ ଆପଣ ଦେଖନ୍ତୁ, 17,40,000, ଏପଟେ ଆପଣଙ୍କ 15,88,000 ଡାଟା ଅଛି। ଇଏ ହେଇଗଲା ଆପଣଙ୍କର ଆଜିର ମାର୍କେଟର ଭ୍ୟୁ। ଯଦି ଆମେ ରିଫ୍ରେଶ୍ କରିବା, ନେଗେଟିଭରେ ହିଁ ମାର୍କେଟ କ୍ଲୋଜିଂ କରିଛି। ଏଇ ଜାଗାରେ ନେଗେଟିଭ୍ ହିଁ ଅଛି। ଯଦି ଆପଣ ଦେଖିବେ, ନିଫ୍ଟି ଆଉ ଆପଣଙ୍କର ନିଫ୍ଟି ତୁଳନାରେ ସେନ୍ସେକ୍ସରେ ଟିକେ ଅଧିକା ଆପଣଙ୍କର ବନିଛି, କାହିଁକିନା ଆପଣଙ୍କର ଏକ୍ସପାୟରି ଯେହେତୁ ଅଛି। ଏଇ ଜାଗାରେ ଆପଣ ନୋଟିସ୍ କରନ୍ତୁ, ଓପନ୍ ଇଣ୍ଟରେଷ୍ଟ ଆପଣଙ୍କର 74,500ରେ ବି ଓପନ୍ ଇଣ୍ଟରେଷ୍ଟ ଅଧିକା ଅଛି। ତାପରେ ଆପଣଙ୍କର 74,300, ତାପରେ ଆପଣଙ୍କର 74,000। ତ ହାଇ ପ୍ରୋବାବିଲିଟି ଅଛି 74,000 ତଳେ ମାର୍କେଟ ଡାଉନ୍ ସାଇଡ୍। ଆଉ ଆପଣଙ୍କର 74,500ରେ ହ୍ୟୁଜ୍ ଓପନ୍ ଇଣ୍ଟରେଷ୍ଟ ଅଛି, ୟା ଉପରେ ନହେଲେ ଆପଣଙ୍କର 75 ଉପରେ। ତ ମାର୍କେଟରେ ବଡ଼ ରେଞ୍ଜ ଅଛି 1000 ପଏଣ୍ଟର। ଆଉ ସେନ୍ସେକ୍ସ ପାଇଁ 1000 ପଏଣ୍ଟ କିଛି ନୁହେଁ, ଆପଣ ସମସ୍ତେ ଜାଣିଛନ୍ତି। ବହୁତ ଇଜିଲି ମାର୍କେଟ କ'ଣ କରିଦେବ ନା ଲେଭେଲ୍ ଗୁଡ଼ିକ ବ୍ରିଚ୍ କରିଦେବ। ଯଦି ଆମେ ମାର୍କେଟକୁ ଦେଖିବା, ମାର୍କେଟର ଆଟ୍ the money କେତେ ଅଛି ନା ଆପଣଙ୍କର 23,000, ସରି, 74,300 ଆପଣଙ୍କର ଆଟ୍ the money ଅଛି। ଆଟ୍ the money ଆପଣ ବୁଝିପାରୁଥିବେ, ଯେଉଁମାନେ ଜାଣିଛନ୍ତି ସେମାନେ ଆଟ୍ the ମନିର କନସେପ୍ଟ ବୁଝିପାରୁଥିବେ। ତ ଏଇ ଜାଗାରେ ମାର୍କେଟ ଯଦି 75,000 ଲେଭେଲ୍ ବ୍ରେକ୍ କରୁଛି, ଦେନ୍ ଆପଣ ଏଠି କ'ଣ କରିବେ ନା ଅଫସାଇଡ୍ ଟ୍ରେଡ୍ ଇନିସିଏଟ୍ କରିବେ। ଏଇଠି ଆପଣଙ୍କ ପାଇଁ ଗୋଟେ ହରିଜେଣ୍ଟାଲ ଲାଇନ୍ ଆପଣଙ୍କ ପାଇଁ ଡ୍ର କରିଦେଉଛି। ଅଫସାଇଡ୍ ପାଇଁ 75,000 ଲେଭେଲ୍ ଯଦି ବ୍ରେକ୍ କରୁନି, କୌଣସି ଟ୍ରେଡ୍ ନେବାର ଆବଶ୍ୟକତା ନାହିଁ। ଯଦି ଡାଉନ୍ ସାଇଡ୍ ଆପଣଙ୍କର 74,000 ଲେଭେଲ୍ ତଳେ ରହୁଛି, ଏଇଠି ଆପଣ ଗୋଟେ ଟ୍ରେଡ୍ ଇନିସିଏଟ୍ କରିପାରନ୍ତି। ତ 74,000 ଲେଭେଲ୍ ତଳେ ଆମେ ଗୋଟେ ଟ୍ରେଡ୍ ଦେଖିପାରିବା। 74,000 ଲେଭେଲ୍ ମୁଁ ଏଇଠି ଆପଣଙ୍କ ପାଇଁ ମାର୍କ କରିଦେଉଛି। ତ 74,000 ଲେଭେଲ୍କୁ ଆପଣ କ'ଣ କରିବେ ନା ଡ୍ର କରିକି ରଖିଥିବେ। ୟା ତଳେ ଆମେ ଡାଉନ୍ ସାଇଡ଼୍ ଦେଖିପାରିବା, ନହେଲେ କୌଣସି ଟ୍ରେଡ୍ ଇନିସିଏଟ୍ କରିବେ ନାହିଁ। ମାର୍କେଟ ଆପଣଙ୍କୁ ସାଇଡ଼୍ ୱାଇଜ୍ କରିଦେବ, ଯେହେତୁ ଆପଣଙ୍କର ଫ୍ରାଇଡେ ଗୋଟେ ନ୍ୟୁଜ୍ ଅଛି। ଆଉ ଏ ନ୍ୟୁଜ୍ ପାଇଁ ଆପଣ ଆଗୁତୁରା କ'ଣ କରିକି ରଖନ୍ତୁ ନାହିଁ, ଆପଣଙ୍କର କୌଣସି ପୋଜିସନ୍ ବିଲ୍ଟଅପ୍ କରିକି ରଖିନଥାନ୍ତୁ ଅଥବା କୌଣସି ପୋଜିସନ୍ ନିଅନ୍ତୁନି, ପ୍ରୋବ୍ଲେମ୍ ହେବ ଆପଣଙ୍କୁ। କାହିଁକି ଏଠି କହୁଛି ଆପଣଙ୍କୁ, ଯଦି ଆଇଭି ଆପଣ ଚେକ୍ କରିବେ, ଆଇଭି ଆପଣଙ୍କର ବଢ଼ିକି ଥିବ। ଇଏ ହେଲା ଆଇଭି ନା? ତ ଆଇଭି ଆପଣ ନୋଟିସ୍ କରନ୍ତୁ, ଇମ୍ପ୍ଲାଏଡ୍ ଭୋଲାଟିଲିଟି କେଉଁ ରେଟ୍ରେ ଆପଣଙ୍କର ବଢ଼ିକି ଅଛି। ତ ଏଇ ଜାଗାରେ ଏଇଠି ନୋଟିସ୍ କରିବେ, ଆଇଭି ଆପଣଙ୍କର ୟୁଜୁଆଲି 12-13 ରହିବା କଥା, ଏଠି 18-19 ପାଖାପାଖି, 20 ପାଖାପାଖିର ଆଇଭି ଅଛି। ତ ଏଇ ଜାଗାରେ ନିଜକୁ କ'ଣ କରିବେ ନା ଟିକେ ରେଷ୍ଟ୍ରିକ୍ଟ ରଖିବେ। କାଲି ଗୋଟେ ଦିନ ଟ୍ରେଡ୍ ନ କଲେ ବି କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କର କିଛି ଚାଲିଯିବନି। ତ ନିଜକୁ ଟିକେ ମେଣ୍ଟେନ୍ କରିକି ରଖିବେ। ତ ଇଏ ରହିଲା କମ୍ପ୍ଲିଟ୍ ଆନାଲିସିସ୍। ଆଜି ସେମିତି କୌଣସି ନ୍ୟୁଜ୍ ଯାହା ବି ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଦେଲି। ଆରବିଆଇର ପଲିସି ମିଟିଂ ଆସିବାକୁ ଯାଉଛି, ଆରବିଆଇ ପଲିସି ମିଟ୍ ଆସିବ, ଆରବିଆଇର ଆଉଟକମ୍ ଆସିବାକୁ ଯାଉଛି। ତ ଏଇ ଜାଗାରେ ଯାହା କିଛି ବି ଆପଣଙ୍କର ଡେଭଲପମେଣ୍ଟ ହେବ, ସେଇ ହିସାବରେ ମାର୍କେଟ ତାର ଏବେକା ଭ୍ୟୁ ରଖିବ, ଅପସାଇଡ଼୍ ଯିବ କି ଡାଉନ୍ ସାଇଡ଼୍ ଯିବ। ଆଉ ଆପଣଙ୍କୁ କେମିତି ଲାଗିଲା ଆନାଲିସିସ୍, ଆପଣ କେମିତି ବୁଝୁଛନ୍ତି, ନିହାତି କମେଣ୍ଟ କରିବେ। ମୋତେ କମେଣ୍ଟ ପର୍ସନାଲି କରନ୍ତୁ ଅଥବା ଆପଣ ମୋତେ କମେଣ୍ଟରେ କରନ୍ତୁ, କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କର କମେଣ୍ଟ ହିଁ ମୋତେ ମୋଟିଭେଟ୍ କରେ। ଏଇ ଜାଗାରେ ଆପଣ ଯଦି ନୋଟିସ୍ କରିବେ, IT ଆପଣଙ୍କର ଇଣ୍ଡଷ୍ଟ୍ରି ଯେଉଁ ଆପଣଙ୍କର ଚାଲିଥିଲା, 3%, 3.5% ଅଫସାଇଡ଼୍ ଯାଇଥିଲା। ଆଜି ଗୋଟେ ଦିନରେ IT industry ଯଦି ମୁଁ ଆପଣଙ୍କ ପାଇଁ ଦେଖେଇବି, IT industry ଆଜି ବି କ୍ରାସ୍ କରିଯାଇଛି। ଆପଣ ଯଦି ନୋଟିସ୍ କରିବେ, IT ବି ଆଜି କ୍ରାସ୍ କରିଯାଇଛି। ନିଫ୍ଟି IT ଆପଣ ଏଠି ନୋଟିସ୍ କରନ୍ତୁ, ନିଫ୍ଟି ବ୍ୟାଙ୍କ ଗଲା, IT, Nifty IT କୁଆଡ଼େ ଗଲା? ଏଇଠି ରୁହନ୍ତୁ, ଟିକେ ଚେକ୍ କରିନେବା ନିଫ୍ଟି IT। ତ ନିଫ୍ଟି IT index ଯଦି ଆଜି ନୋଟିସ୍ କରିବେ, ଫଲ୍ କରିଯାଇଛି। ଦେଖନ୍ତୁ କେତେ ଦିନ ଲାଗିଲା ତାକୁ ଅପସାଇଡ଼୍ ଯିବା ପାଇଁ, ଗୋଟେ ଦିନରେ ସେ ଆପଣଙ୍କର ଫଲ୍ କରିଗଲା। ତ ଇଏ ରହିବ, କାହିଁକି ରହିବ ନା ଦେଖନ୍ତୁ, 1300 ପଏଣ୍ଟ, 5.5% ପାଖାପାଖିର ଫଲ୍ ଆପଣଙ୍କର, 6% ପାଖାପାଖି ଇଣ୍ଟ୍ରାଡେରେ ଫଲ୍ ହେଇଛି ଆପଣଙ୍କର। ତ କିଛି ଅଛି ଗୋଟେ ରିଜନ୍ ଯାହାଫଳରେ କି ମାର୍କେଟ ଫଲ୍ କରୁଛି। ଆଉ ଏଇ ଜାଗାଟା ଯଦି ଫଲ୍ କରେ, ପୁଣି ଆମେ ଡାଉନ୍ ସାଇଡ଼୍ ଦେଖିପାରିବା ନିଫ୍ଟି ଆଇଟିରେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରୁନାହାନ୍ତି ଆପଣ, ସେୟାର ବି କରୁନାହାନ୍ତି, I don't know, but ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିହାତି କରନ୍ତୁ। ଯଦି ଷ୍ଟକ୍ ମାର୍କେଟକୁ ଆପଣ ଭଲ ପାଆନ୍ତି, ନିହାତି ଆପଣ ସେୟାର କରିନେବେ। ଟିଲ୍ ଦେନ୍, thank you, ନମସ୍କାର, ଜୟ ଜଗନ୍ନାଥ।